ପଇସା ଯାହାର ମାର୍କ ତାହାର। ପ୍ରଧାନ ଶିକ୍ଷକଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ। ବିଭିନ୍ନ ସ୍ଥାନରେ ମେଟ୍ରିକ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିବା ବେଳେ କୋରାପୁଟରୁ ମଧ୍ୟ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚଳିତ ବର୍ଷ ମେଟ୍ରିକ ରେଜଲ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କମ୍ ମାର୍କ ଆସିବାକୁ ନେଇ ସ୍କୁଲକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ପଇସା ନେଇ ମାର୍କ ଦେବା ସହ ସ୍କୁଲ ସାର୍ଙ୍କ ପାଖରେ ଟ୍ୟୁସନ ହେଉଥିବା ଛାତ୍ରଛାତ୍ରୀଙ୍କୁ ଭଲ ମାର୍କ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏଭଳି ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି ପ୍ରଧାନ ଆଚାର୍ଯ୍ୟ।
କାଲି ଆସିଥିଲି, ଗତକାଲି, ଯେ ତାର ମାର୍କ ନେବା ପାଇଁ ଟେନ୍ଥର, ନାଇନ୍ଥରେ ବି ନେଲି। ନାଇନ୍ଥରେ ସିଏ ଆକ୍ଚୁଆଲି ପ୍ରୋଗ୍ରେସରେ ତାର ଥିଲା 3ରେ ପୋଜିସନ୍ ଥିଲା, ବର୍ତ୍ତମାନ ନାଇନ୍ଥରେ ଅଛି, ବୁଝିପାରିଲେ। ତେଣୁ ଟେନ୍ଥର ମାର୍କ ମୁଁ ଯାହା ଦେଖିଲି, ଓଡ଼ିଆ ଆଉ ଇଂଲିଶ, ସାଂସ୍କ୍ରିଟ, ଏ ତିନି ଜଣ ଏମାନେ ଆମକୁ ଟ୍ୟୁସନ୍ କରିବାକୁ ତାଙ୍କ ପାଖକୁ ଡାକୁଥିଲେ, କିନ୍ତୁ ଆମେ ଗଲୁନି। ତେଣୁ ସିଏ 80ରୁ 71 ଦେଇଛନ୍ତି ଓଡ଼ିଆରେ, 74। ସେ ଗୁରୁଜୀ କହୁଥିଲେ, ରଘୁନାଥ ଗୁରୁଜୀ ଇଂଲିଶ ପଢ଼ାନ୍ତି, ବର୍ତ୍ତମାନ ସେ ଶ୍ରେୟା ମିଶ୍ର ଟେନ୍ଥରେ 97% ଆସିବ ମୁଁ କହୁଛି ବୋଲି ସେ କହିଥିଲେ। ପରେ ସେ ମାର୍କ ତାଙ୍କ ପାଖରେ ନ ପଢ଼ିବାରୁ ସେ ପ୍ରକାର ମାର୍କ ଦେଇଛନ୍ତି ଟେନ୍ଥରେ।
ମାର୍କରେ ସାଟିସ୍ଫାଏ ନାହିଁ। ମୁଁ ଯେତିକି 12 ମାସ ପରିଶ୍ରମ କଲି, ମୋତେ ମୋ ପରିଶ୍ରମର ଫଳ ମିଳିନି।
ତାହେଲେ ଭୁଲ କାହାର କହୁଛନ୍ତି ଆପଣ?
ସ୍କୁଲକୁ ଦାୟୀ ଦେବି ମୁଁ।
କ'ଣ କଲେ ସ୍କୁଲ ବାଲା?
ସ୍କୁଲ ବାଲା ମାନେ ଟାର୍ଗେଟ କରିକି ପିଲାମାନଙ୍କୁ ମାର୍କ ଦେଇଛନ୍ତି। ସେମାନଙ୍କ ପାଖକୁ ଯୋଉମାନେ କୋଚିଂ ଟ୍ୟୁସନ ଆସୁଥିଲେ, ସେମାନଙ୍କୁ ମାର୍କ ଦିଆଯାଇଛି।
ଏଇଟା ଆମ ସ୍କୁଲରେ ନାହିଁ, ସେଇଟା ସବୁ ସ୍କୁଲରେ ଅଛି। ଯିଏ ଯେଉଁ ଟିଚର ଟ୍ୟୁସନ୍ କରୁଛି, ଯେଉଁ ପିଲାକୁ ଟ୍ୟୁସନ୍ କରୁଛି, ସେଇ ପିଲାକୁ ଏଇଟା ଅଭିଭାବକମାନଙ୍କର ମାନସିକତା। କିନ୍ତୁ ମୋ ହିସାବରେ ସେମିତି ହେଇନଥିବ। ଆଉ ଯଦି ସେମିତି ହେଇଥିବ, ଯିଏ ସେମିତି କରିଥିବ, ତା ଭିତରେ ତା ଉପରେ ପରିଚାଳନା ସମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।